ଉପାନ୍ତ ପରେ ଉପକୂଳ ଓଡ଼ିଶାରେ ବି ଚାଷୀଙ୍କ ଚିନ୍ତା ବଢ଼ାଇଛି ମଣ୍ଡି ସମସ୍ୟା। ସାରା ରାଜ୍ୟରେ ମଣ୍ଡି ଖୋଲି ଚାଷୀଙ୍କଠାରୁ ଧାନ ସଂଗ୍ରହ ପାଇଁ ସରକାର ଟାର୍ଗେଟ ଦେଇଥିଲେ ବି ବାସ୍ତବରେ କିନ୍ତୁ ଚାଷୀଙ୍କଠାରୁ ଏଯାଏ ବ୍ୟବସ୍ଥିତ ଢଙ୍ଗରେ ଆରମ୍ଭ ହୋଇନି ଧାନ ସଂଗ୍ରହ। ଫଳରେ ଚାଷୀ କମ୍ ଦରରେ ବେପାରୀଙ୍କୁ ଧାନ ବିକିବା ପାଇଁ ବାଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି। ଏପଟେ ମଣ୍ଡି ଖୋଲିବାରେ ବିଳମ୍ବ, ଅବ୍ୟବସ୍ଥା ଏବଂ ଚାଷୀଙ୍କୁ ଧାର୍ଯ୍ୟ ଏମ୍ଏସ୍ପି ଦିଆଯାଉନଥିବା ଦର୍ଶାଇ ଆଜିଠୁ ଜିଲ୍ଲାପାଳ ଅଫିସ ଘେରାଉ କରିଛି ବିଜେପି। କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଥିବା ବେଳେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ମଣ୍ଡି ଅବ୍ୟବସ୍ଥା ନେଇ ନିର୍ଦ୍ଦିଷ୍ଟ ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅମଳ ପରେ ଖଳାରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ବର୍ଷଯାକର ହାଡ଼ଭଙ୍ଗା ପରିଶ୍ରମ ପରେ ଚାଷୀର ଅପେକ୍ଷା କେବେ ଧାନ ବିକ୍ରି ହେବ ଆଉ ଦି ପଇସା ଘରକୁ ଆସିବ। ହେଲେ ଚାଷୀର ସେ ଆଶା ଯେମିତି ମରି ମରି ଯାଉଛି। କାରଣ ଉପାନ୍ତ କି ଉପକୂଳ, ରାଜ୍ୟର କେଉଁଠି ବି ଏଯାଏଁ ଠିକ୍ରେ ଧାନ ମଣ୍ଡି ଖୋଲିନି। ଏ ଦୃଶ୍ୟ ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକର। ଜିଲ୍ଲାରେ ଏ ବର୍ଷ ଧାନ କିଣିବାକୁ 108ଟି ପ୍ୟାକ୍ସକୁ ନିୟୋଜିତ କରାଯାଇଛି। ହେଲେ ଏଯାଏଁ ଧାନ କିଣା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ମାତ୍ର 52ଟି ସୋସାଇଟି। ପଡ଼ୋଶୀ ଯାଜପୁର ଜିଲ୍ଲାରେ ବି ସମାନ ସ୍ଥିତି। ଜିଲ୍ଲାର ବିଭିନ୍ନ ସମବାୟ ସମିତି ଜରିଆରେ 120ଟି ମଣ୍ଡି ଖୋଲାଯାଇଥିବା ଯୋଗାଣ ବିଭାଗ କହୁଥିବା ବେଳେ ମଣ୍ଡିର ନାଁ ଗନ୍ଧ ନଥିବା ଅଭିଯୋଗ କରିଛନ୍ତି ଚାଷୀ।
କାଗଜପତ୍ରରେ ମଣ୍ଡି ଖୋଲା ହେବାଟା ଚାଲିଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ମଣ୍ଡି କେଉଁଠି ଖୋଲା ହେଇନାହିଁ, ଧାନ କେଉଁଠିକି ଦିଆ ହେଇପାରୁନାହିଁ। ଲୋକ ଏ ବେପାରୀ ସବୁ ଗାଁ ଗହଳି ବୁଲିକିନି ସବୁ ଧାନ ନେଇକି ଯାଉଛନ୍ତି 1200 ଟଙ୍କାରେ, 1150, 1200 ଏମିତି ଲୋକ ନେଇକି ଯାଉଛନ୍ତି।
ଇଏ ବିଲରୁ ଆଣିଲୁଣି ମାସେ ହେଲା, କିନ୍ତୁ ଆସିକି ଧାନ ପିଟିକି ଅମଳ କରିକି ଧାନ ଏପର୍ଯ୍ୟନ୍ତ ମଣ୍ଡି ଖୋଲୁନାହିଁ। ଆମେ କ'ଣ ଧାନ ବିକ୍ରି କରିପାରୁଛୁ ନା କ'ଣ କରିପାରୁଛୁ?
ଚଳିତ ବର୍ଷ ଚାଷୀଙ୍କଠାରୁ ଧାନ ସଂଗ୍ରହ ଲାଗି ଗତ 1 ତାରିଖରୁ ମଣ୍ଡି ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ ସରକାର। ହେଲେ ଏ ନିର୍ଦ୍ଦେଶକୁ ମାସେ ପୂରିବାକୁ ବସିଥିବା ବେଳେ ମଣ୍ଡିର ସ୍ଥିତି ଚାଷୀକୁ ହତାଶ କରିଛି। ଏଭଳି ଅବ୍ୟବସ୍ଥାକୁ ନେଇ କଂଗ୍ରେସ ରାଜ୍ୟ ସରକାରଙ୍କ ତୀବ୍ର ସମାଲୋଚନା କରିଥିବା ବେଳେ ବିଜେପି ରାଜରାସ୍ତାକୁ ଓହ୍ଲାଇଲାଣି। ଦଳ ପକ୍ଷରୁ ଆଜି ବିଭିନ୍ନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦିଆଯାଇଛି।
ସପ୍ଲାଇ ମିନିଷ୍ଟର ଏଠି ଗଣମାଧ୍ୟମରେ କହୁଛନ୍ତି ଆମେ ମଣ୍ଡି ଖୋଲିଛୁ, ଚାଷୀ ଧାନ ବିକୁଛି, ଆଉ ଆମ ପାଖରେ କିଛି ଖବର ନାହିଁ। ସୂର୍ଯ୍ୟ ପାତ୍ରଙ୍କ ଗାଁରୁ ଧାନ ସବୁଦିନ ହଜାର ହଜାର ଟ୍ରକ୍ ଯେଉଁ ଯାଉଛି, ଇଏ କଥା କ'ଣ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି?
ଅନେକ ଜାଗାରେ ମଣ୍ଡି ଖୋଲାଯାଇନି। ଯେଉଁଠି ମଣ୍ଡି ଖୋଲାଯାଇଛି ସେଠି ଧାନ କିଣାଯାଉନାହିଁ, ଯେଉଁଠି କିଣାଯାଉଛି ସେଠି ଚାଷୀଙ୍କୁ ଶୋଷଣ ହେଉଛି। ଇଏ ହେଉଛି ସବୁଥିରୁ ଦୁର୍ଭାଗ୍ୟଜନକ ପରିସ୍ଥିତି।
ମୋତେ ସ୍ପେସିଫିକାଲି କୁହନ୍ତୁ କେଉଁଟା ମଣ୍ଡି ରନ୍ କରୁନି, I will take action. କାରଣ ମୁଁ ଯେଉଁଟା ଯେଉଁଟା ଖବର ପାଉଛି, ଆପଣ ଯେମିତି ଖବର ପାଉଛନ୍ତି ମୁଁ ହେଲେ ଖବର ପାଉଛି, immediately I draw the attention of the local collector, ଜିଲ୍ଲାପାଳଙ୍କୁ ଆମ ଡିଆର୍କୁ ସଙ୍ଗେ ସଙ୍ଗେ ମୁଁ ଜଣାଉଛି।
Bureau report, OTV.